ଗୋବିନ୍ଦପୁର ପାଖରେ ଭୟଙ୍କର ଦୁର୍ଘଟଣା। ବିଦ୍ୟୁତ ଖୁଣ୍ଟରେ ପିଟି ହୋଇ ଜଳିଗଲା କାର୍। ଜଣେ ଶିଶୁ ସମେତ 3 ଜଣ ଗୁରୁତର, ସମସ୍ତଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି। ଭୀଷଣ ଛାତ୍ରୀ ଚିନ୍ମୟୀ ସାହୁଙ୍କ ମାଙ୍କ ସଙ୍ଗୀନ ଅଭିଯୋଗ, ମୋ ଝିଅକୁ ହତ୍ୟା କରାଯାଇଛି, କାହିଁକି ପ୍ରୀତିମାନକୁ ଗିରଫ କରାଯାଉନି ବୋଲି ପ୍ରଶ୍ନ। ସେପଟେ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ବୟଫ୍ରେଣ୍ଡ ପ୍ରୀତିମାନ ଦେ ଓ ମାନସ ଟୁଡୁଙ୍କର ଚାଲିଛି ଲାଇ ଡିଟେକ୍ସନ ଟେଷ୍ଟ। ବିଜେପି ଯୁବ ମୋର୍ଚ୍ଚା କର୍ମୀଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର ପ୍ରତିବାଦ। ଡିଜିପି, ସିପି ଓ ଡିସିପିଙ୍କ ବିରୋଧରେ ଏତଲା ପରେ ବି ପଞ୍ଜୀକରଣ ହେଉନଥିବାରୁ ଆନ୍ଦୋଳନ। ରାଜ୍ୟର ସବୁ ଏସ୍ପି ଏବଂ ଡିସିପି ଅଫିସ ଘେରିଲା ବିଜେପି। 2024 ଶେଷ ସୁଦ୍ଧା ଓଡ଼ିଶାରେ ଆମେରିକା ମାନର ରାସ୍ତା। ଜାତୀୟ ରାଜପଥ ପ୍ରକଳ୍ପ ଅଧୀନସ୍ଥ ସବୁ ରାସ୍ତା ଆମେରିକା ମାନର ହେବ କହିଲେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ଓଟିଭି ଫୋରସାଇଟ୍ର ମୁଖ୍ୟ ଅତିଥି ଭାବେ ଯୋଗଦେବା ଅବସରରେ ଦେଲେ ସୂଚନା। ଓଟିଭିର ଚିନ୍ତନ ସମାବେଶ ଫୋରସାଇଟ୍ 2023 ତ୍ରୟୋଦଶ ସଂସ୍କରଣରେ ସାମିଲ ହୋଇଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ସାମ୍ପ୍ରତିକ ପ୍ରସଙ୍ଗରେ ହେଉଛି ବିଶଦ ଆଲୋଚନା। ପ୍ରାରମ୍ଭିକ ସମ୍ବୋଧନରେ ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡା କହିଲେ, ଲୋକଙ୍କୁ ଭଲ ପାଇବା ଯୋଗୁଁ 1 ନମ୍ବର ସ୍ଥାନରେ ରହିଛି ଓଟିଭି। ଆଉ 2 ଦିନ ପରେ ଦୋଳ ପୂର୍ଣ୍ଣିମା। ଶ୍ରୀମନ୍ଦିର ଦୋଳବେଦୀକୁ ସଂଯୋଗ କରୁଥିବା ରାସ୍ତା କାମ ସମ୍ପୂର୍ଣ୍ଣ ହୋଇନଥିବାରୁ କେମିତି ହେବ ପରମ୍ପରା, ତାକୁ ନେଇ ଉଠିଛି ପ୍ରଶ୍ନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଯୋଗୁଁ ଦୋଳବେଦୀରେ ଗୋଟିଏ ପାଖ କାନ୍ଥ ଭାଙ୍ଗିଥିଲା ପ୍ରଶାସନ। ଆଜିଠୁ ପ୍ରଥମ ମହିଳା ପ୍ରିମିୟର ଲିଗ୍ କ୍ରିକେଟ। ମୁମ୍ବାଇର ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ ଗୁଜରାଟ ଜାଏଣ୍ଟସ୍। ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଛନ୍ତି 5ଟି ଟିମ୍। ଏବଂ ମହିଳାଙ୍କ ବିୟୋଗ ପରେ ଦୁଃଖରେ ମ୍ରିୟମାଣ ହେଲା ହନୁ ମାଙ୍କଡ଼। ମୃତଦେହରେ ମୁହଁ ଗୁଞ୍ଜି ଶୋକ ପ୍ରକାଶ। ହନୁର ଏହି ଅଜବ ଆଚରଣକୁ ନେଇ ଚର୍ଚ୍ଚା। Visual viral.